ରାଜ୍ୟର ପ୍ରତିଷ୍ଠିତ ଶିଳ୍ପପତି ତଥା ଏମ୍ପ୍ରିଓ ଗ୍ରୁପର ମାଲିକ ଡାକ୍ତର ଅବିନାଶ ସାମଲ ଓ ଗଙ୍ଗାଧର ସାମଲ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ମହାମାରୀ କରୋନା ପାଇଁ ଘରୁ ବାହାରକୁ ବାହାରି ପାରୁନଥିବା ଗରିବ ଖଟିଖିଆ ଲୋକଙ୍କୁ ଚାଉଳ, ଚୁଡା, ଡାଲି, ଗୁଡ଼, ପରିବା ଓ ମାସ୍କ ବଣ୍ଟନ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ବ୍ଲକର 2000 ଅନାହାରା ଲୋକଙ୍କୁ ଖାଦ୍ୟ ସହ ମାସ୍କ ବଣ୍ଟନ କରାଯିବ ବୋଲି ଏମ୍ପ୍ରିଓ ଗ୍ରୁପର ଚେୟାରମ୍ୟାନ୍ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅବିନାଶ ସାମଲ ଓ ଗଙ୍ଗାଧର ସାମଲ ପ୍ରକାଶ କରିଛନ୍ତି। ବଅଁରପାଳରୁ ସୁବ୍ରତ କୁମାର ସାମଲ ଓ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ ଏମ୍ପ୍ରିଓର ମ୍ୟାନେଜିଂ ଡାଇରେକ୍ଟର ଅବିନାଶ ସାମଲ। ଆଉ ପୂର୍ବଥର ଆମେ CM relief ଫଣ୍ଡକୁ ଦେଇଥିଲୁ, ଅବଦାନ ଦେଇଥିଲୁ 10 ଲକ୍ଷ ଟଙ୍କା। ଆଜି ଆମେ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ଆରମ୍ଭ କରିଛୁ ଆମର ରିଲିଫ ବାଣ୍ଟିବା କାର୍ଯ୍ୟକ୍ରମ। ଆଜି ଆମେ ଏଇ ବୃଦ୍ଧାଶ୍ରମଠୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଠି ଆମେ 20-30 ଜଣ, ହଁ, ଆଉ ଏଥିରେ ଆମେ ସାମ୍ବାଦିକ କ୍ଲବ୍ ଯେଉଁ ଅଛି, ଆମର ଡିଷ୍ଟ୍ରିକ୍ଟର ସାମ୍ବାଦିକ କ୍ଲବ୍ ଅଛି, ତାଙ୍କର ସହଯୋଗ ସହିତ ହିଁ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଆଉ ଏଇଟାକୁ ଆମେ ଏମିତି ହିଁ ଜାରି ରଖିବୁ ଯେତେବେଳେ ଯାକେ